ଆଜି ଥିଲା ଆମ ଚିନୁର ଜନ୍ମଦିନ, ଆଉ ତା ସାଙ୍ଗରେ ଆଜି ପ୍ରଭୁଙ୍କର ସୁନାବେଶ ମଧ୍ୟ ଥିଲା। ତ ଆମେ ବାହାରିଲୁ, ମୋ ବୋଉ, ମୋ ବାପା ଆଉ ମୁଁ, ଚିନୁ ସବୁ ମିଶିକିନି ବାହାରିଲୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ଦର୍ଶନ କରି ଗଲାବେଳକୁ ପ୍ରଭୁଙ୍କର ରଥ ଜଗନ୍ନାଥ ମନ୍ଦିର ସାମ୍ନାରେ ଥୁଆ ହେଇଛି ଅନୁଗୁଳର ହେଲା। ତ ଆମେ ଯାଇକିନି ପ୍ରଭୁଙ୍କର ଦର୍ଶନ ପୁରା ମନ ଖୁସିରେ କଲୁ। ତାପରେ ଆସିଲୁ ମୋ ଦେଇ ଘରକୁ। ମୋ ଦେଇ, ବିଶ୍ୱାସ କରନ୍ତୁ, 130 ପ୍ରକାର ଆଇଟମ୍ କରିକି ରଖିଛି ବାପ ଘର ଆସିବା ଖୁସିରେ। ଦେଖନ୍ତୁ କ'ଣ କ'ଣ ଆଇଟମ୍ ସବୁ କରିଛି। ଏଇଟା ହେଲା ହରଡ଼ ଡାଲି, ଏଇଟା ହେଲା ପନିର ଚିଲି, ଏଇଟା ହେଉଛି ଆମ୍ବ, ଏଇଟା ହେଉଛି ଆଳୁ ଭଜା, ଏଇଟା ହେଉଛି ଛତୁ ରାଇ, ଏଇଟା ହେଉଛି ଭେଣ୍ଡି ଖଟା, ଏଇଟା ହେଉଛି ପାମ୍ପଡ଼, ଏଇଟା ହେଉଛି ଭାତ। ଦେଖନ୍ତୁ କେତେ ପ୍ରକାର ଆଇଟମ୍। ଆଉ ବାକି ଯେଉଁ ଆଇଟମ୍ ଗୁଡ଼ାକ ଯଦି ଦେଖିବାକୁ ଜାଣିବାକୁ ଚାହୁଁଛନ୍ତି କ'ଣ କ'ଣ ହେଇଥିଲା, ତ କମେଣ୍ଟ ବକ୍ସରେ ମୋତେ ପଚାରନ୍ତୁ, ମୁଁ କହିଦେବି ଆପଣଙ୍କୁ କ'ଣ କ'ଣ ଆଇଟମ୍ ହେଇଥିଲା। ବାକି 120ଟା କ'ଣ, ଏଇଟା ହେଲା 10ଟା ଆଇଟମ୍, ବାକି 120ଟା କ'ଣ କ'ଣ ହେଇଥିଲା କହିବି। ତାପରେ ଆମେ ବାହାରିଲୁ ଇକୋ ପାର୍କ ବୁଲିଯିବା ପାଇଁ। ଇକୋ ପାର୍କକୁ ଡାକିଲା ବେଳକୁ କିଟି ମନା କଲା। କିଟି କହିଲା ମୁଁ ଯିବିନି। ତ ଚିନୁର ମୋର ଦୁଇ ଜଣ ଯାକ ଆମେ ବାହାରିଲୁ। ଆଉ ଚିନୁ ପୁରା ମନ ଖୁସିରେ ସବୁ ଜିନିଷ ଯେତେ ପଡ଼ିଥିଲା ସେଠି ସବୁଥିରେ ଟିକେ ଟିକେ ଖେଳିଦେଲା। ତାପରେ ଆମେ ଆସିଲା ବେଳକୁ ମଣ୍ଟିର ମୋର କେକ୍ ଧରିକିନି ଆସିଲୁ। କେକ୍ କାଟିବା ପାଇଁ ଆମ ଚିନୁ ବସି ପଡ଼ିଲା। ମନ ଖୁସିରେ କେକ୍ କାଟିଲା ଆଉ ସମସ୍ତଙ୍କୁ ଖୁଆଇଦେଲା। ଦେଖନ୍ତୁ ଆମର ତାପରେ ଦି ଭଉଣୀ ଯାକ କେମିତି ମାଡ଼ ହେବେ, କିଟି ଆଉ ଲିପା। ଦେଖନ୍ତୁ କେମିତି ମାଡ଼ ହେଉଛନ୍ତି, ଦେଖନ୍ତୁ କେମିତି କେକ୍ ମରାମରି ହେଉଛନ୍ତି ହେଲା। ତାପରେ ଆମେ ବାହାରିଲୁ ପ୍ରଭୁଙ୍କର ସୁନାବେଶ ଦେଖିବା ପାଇଁ। ଆପଣମାନେ ଯଦି ପ୍ରଭୁ ଜଗନ୍ନାଥଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍ ମୋ ଭଳି, ତାହେଲେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଗୋଟିଏ ପଦ ନିହାତି କହିବେ। ଆଉ ଯଦି ଆପଣମାନେ ସୁନାବେଶ ଦେଖି ଆସିପାରିନାହାନ୍ତି, ତାହେଲେ ପ୍ରଭୁଙ୍କର ସୁନାବେଶ ଦର୍ଶନ କରନ୍ତୁ ଆଉ ଆନନ୍ଦ ନିଅନ୍ତୁ। ତାପରେ ଆମେ ଆସିଲା ବେଳକୁ ଗୋଟେ ନୂଆ ଜିନିଷ ଦେଖିଲି, ବ୍ଲାକ୍ ଡାଇମଣ୍ଡ ମ୍ୟୁଜିୟମ୍। ତ ସାଙ୍ଗମାନେ, ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଗୋଟିଏ ଲାଇକ୍ ନିହାତି କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଟାଟା, ବାଏ ବାଏ।